ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମି ଆଣ୍ଡ my breakfast ଚ୍ୟାନେଲରୁ। ଆଜି ଆମେ ତିଆରି କରିବା ଗ୍ରୀନ୍ ମଟର ଆଉ ଜୀରା ରାଇସ୍। ବେଳେବେଳେ ଆମକୁ ସବୁଦିନ ଏମିତି ପ୍ଲେନ୍ ଭାତ ଖାଇବାକୁ ଇଚ୍ଛା ହୁଏନି, ତ ବେଳେବେଳେ ଏମିତି କରିକି ଖାଇବେ, ଡାଲ ଫ୍ରାଏ କିମ୍ବା ଗ୍ରେଭି ବାଲା ତରକାରୀ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଦେଖିଦେବା ଆଜିର ରେସିପି, ମୁଁ କେମିତି ଭାବରେ ଗ୍ରୀନ୍ ମଟର ଆଉ ଜୀରା ରାଇସ୍ର ରେସିପି କରିଛି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ମୁଁ ଦେଖନ୍ତୁ 2 କପ୍ ଏମିତି ବାସମତୀ ରାଇସ୍, ବିରିୟାନୀ ରାଇସ୍ ଯେଉଁଟା, ସେଇଟାକୁ ମୁଁ 2 କପ୍ ଘଣ୍ଟେ ହେବ ମୁଁ ଭିଜେଇ ଦେଇଥିଲି, ଧୋଇ ଦେଇକିରି ମୁଁ ଭିଜେଇ ଦେଇଛି। ବହୁତ କମ୍ ସମୟ ଭିତରେ ହେଇଯିବ। ଆଉ ଏଠି କିଛି ଫ୍ରୋଜେନ୍ ଗ୍ରୀନ୍ ମଟର ରଖିଛି, ଫ୍ରେଶ୍ ତ ଏବେ ମିଳୁଛି, ଫ୍ରେଶ୍ ବି ନେଇପାରିବେ। ଫ୍ରେଶ୍ ନେଲେ ଟିକେ ସିଝେଇକି ନେବେ। ଆଉ ଏଠି ଗୁଆ ଘିଅ ନେଇଛି, ଜିରା 1 ଚାମଚ ପୁରା ନେଇଛି, 2ଟା କଞ୍ଚା ଲଙ୍କା, କାଜୁ ଆଉ କିଛି ଗୋଟା ଗରମ ମସଲା। ତ ଏଇଠି ଲୁଣ ପକାଇଦେବା। ପ୍ରଥମେ ଗୋଟେ ପାଣି ବସେଇକି ପ୍ରଥମେ ଭାତଟାକୁ ତିଆରି କରିଦେବା, ଯେଉଁଟାକି ଆମେ ସବୁ ଗରମ ମସଲା ଏଠି ଏଡ଼୍ କରିବା, ଯାହାଦ୍ୱାରା କି ଭାତଟା ପୁରା ଫ୍ଲେଭରଫୁଲ୍ ହେବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ସେଥିରେ 1 ଚାମଚ ଘିଅ ଦେଇଦେବି ଆଉ ତେଜପତ୍ର, ଗୋଟା ଗରମ ମସଲା ଯେମିତି ଜାଇତ୍ରୀ, ଲବଙ୍ଗ, ବଡ଼ ଅଳେଇଚ, ସାନ ଅଳେଇଚ ବା ଗୁଜୁରାତି, ଏମିତି ସବୁ ଆମେ ଦେଇଦେବା। ଡାଲଚିନି ବେଶୀ ବେଶୀ ଦେବେନି, ଯେତିକି କ୍ୱାଣ୍ଟିଟି ଭାତ ଚାଉଳ ନେଇଥିବେ ସେଇ ଅନୁସାରେ ଦେବେ। ଆଉ ତାପରେ ଲେମ୍ବୁ, ଫାଳେ ଲେମ୍ବୁ ସେଥିରେ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ି ଦେଲେ ଭାତଟା ଏକଦମ ମାନେ ଖେଳେଇ ଖେଳେଇକି ହେବ ଆଉ ବହୁତ ହ୍ୱାଇଟ୍ ବି ରହିବ, ଦେଖାଯିବ, ହ୍ୱାଇଟ୍ ଦେଖାଯିବ। ଆଉ ବେଶୀ ବି ନରମ ହେଇଯିବନି ଭାତଟା, ଗୋଟା ଗୋଟା ରହିବ। ତେବେ ଚାଲନ୍ତୁ ତାକୁ ଟିକେ 90 ଭାଗ ଆମେ ଭାତଟାକୁ ତିଆରି କରିଦେବା। ଦେଖନ୍ତୁ ଭାତଟା ହେଇ ଆସିଲାଣି, ଯେମିତି ଆଉ ଗୋଟେ 10 ଭାଗ ରହିଥିବ ଭାତଟା ସିଝିବା ପାଇଁ। ତ ଏବେ ଭାତଟା ହେଇଗଲାଣି, ମୁଁ ତାକୁ ଏବେ କାଢ଼ିଦେବି ଥାଳିରେ। ଗୋଟେ ଥାଳିରେ ଆପଣ କାଢ଼ିଦେବେ। ଏଇ ସମୟରେ ଯଦି ଆପଣ ଗରମ ମସଲା ସବୁ ଦେଇକିରି, ଗୋଟା ଗରମ ମସଲା ଦେଇକି ଭାତଟା ତିଆରି କରିବେ ନା, ଭାତଟା ବହୁତ ବାସ୍ନା ହେଇଥାଏ ଖାଇଲା ବେଳକୁ। ଅତ୍ୟଧିକ ମାତ୍ରାରେ ଦେବେନି, ନହେଲେ ପାଟିରେ ଲାଗିବ, ଭଲ ଲାଗିବନି। ସେତିକିରେ ବହୁତ ବଢ଼ିଆ ବାସ୍ନା ହେବ। ଏଇଠି ଗୁଆ ଘିଅ 2 ବଡ଼ ଚାମଚ ଦେଇଦେବା। ଗୋଟେ ଭରିକି ମୁଁ ନେଇଛି ଜୀରା, କାହିଁକିନା ନା ଜୀରା ରାଇସ୍ ମାନେ ଜୀରା ଗ୍ରୀନ୍ ମଟର ରାଇସ୍ କରୁଛି ସେଥିପାଇଁ। ଆଉ କିଛି କାଜୁ ଦେଇଦେବା, କିସମିସ୍ ବି ଦେଇପାରିବେ। ଲୋ ଫ୍ଲେମ୍ରେ ଜିରାଟାକୁ ଭାଜିବେ, ବିଲକୁଲ ବି ଯେମିତି ଜିରାଟା ପୋଡ଼ିବନି। ଜିରା ଯଦି ପୋଡ଼ିଯିବ ଭାତଟା ବିଲକୁଲ ଭଲ ହେବନି। 2ଟା କଞ୍ଚା ଲଙ୍କା ମଝିରୁ ଚିରିକି ମୁଁ ଦେଇଦେଇଛି। ତାପରେ ଗ୍ରୀନ୍ ମଟରଟା ଫ୍ରୋଜେନ୍ ନେଇଛି, ଆପଣ ଫ୍ରେଶ୍ ଯଦି ନେବେ ଟିକେ ସିଝେଇ ଦେବେ, ତାପରେ ନେବେ। ଫ୍ରୋଜେନ୍ ନେଇଛି ତ ସେଥିପାଇଁ ମୁଁ ଏଠି 2-3 ମିନିଟ୍ ଟିକେ ମୁଁ ଏମିତି ଭାଜିଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ମୁଁ ଭାତରେ ବି ଦେଇଥିଲି, ବେଶୀ ନାହିଁ, 2 ମିନିଟ୍ ଭାଜିଦେବେ, ବହୁତ ବଢ଼ିଆ ଲାଗିବ। ପୁରା ଫଟାଫଟ ଆପଣଙ୍କର ହେଇଯିବ। ଯଦି ଆପଣ କେବେ ଇଚ୍ଛା କରିବେ ଖାଇବା ପାଇଁ ଏମିତି କରିବେ, ନହେଲେ ଗେଷ୍ଟ ଆସିଲେ ବି ବହୁତ କମ୍ ସମୟ ଭିତରେ ଆପଣ ଏମିତି ରାନ୍ଧିକି ସାଙ୍ଗେ ସାଙ୍ଗେ ଦେଇପାରିବେ। ଭାତ ଗୁଡ଼ା ଦେଇକି ଆମେ ଭଲ ଭାବରେ ମିଶାଇଦେବା। 3-4 ମିନିଟ୍ ଟିକେ ଭଲକି ଫ୍ରାଏ କରିବା ତାକୁ। କେତେ କଲରଫୁଲ୍ ଦେଖାହେଉଛି ଆପଣମାନେ ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି ବି ହୁଏ ଏଇ ଜିରା ଆଉ ଗ୍ରୀନ୍ ମଟର ରାଇସ୍। ଆପଣ ଡାଲ ଫ୍ରାଏ କିମ୍ବା ପନିରର ଗ୍ରେଭି କି ରସା ଟାଇପ୍ର ଏମିତି ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। କଢ଼ି ସାଙ୍ଗରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏମିତି 5 ମିନିଟ୍ ଆମେ ତାକୁ ଭଲ ଭାବରେ ଟିକେ ସିମ୍ରେ ଢାଙ୍କି ଢାଙ୍କିକି ଚଲେଇବା। ମୁଁ ଏଠି ହେଇଗଲା, ମୁଁ ଢାଙ୍କି ଢାଙ୍କିକି ଭଲ ଭାବରେ ଭାତଟା ତିଆରି କରିଦେଇଛି। ତ ଦେଖନ୍ତୁ କେତେ ଖିଲା ଖିଲା ହେଇଛି ରାଇସ୍। କେବେ କେବେ ଭଲ ଲାଗେନି ଏମିତି ସବୁଦିନ ଭାତ ଖାଇବାକୁ, ଟିକେ ଏମିତି ଚେଞ୍ଜ କରି ଖାଇଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ ବଢ଼ିଆ ହେଇଛି, ଆପଣ ବି ଟ୍ରାଏ କରନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାକୁ ମୋର ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ଏଇଠି ରହିଲି, ପୁଣି ଆଣିବି ଆପଣମାନଙ୍କ ପାଇଁ କିଛି ଭଲ ରେସିପି। ରହିଲି, ନମସ୍କାର।